ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ 4 କ'ଣ ପଢ଼ିବା? ବଫଳା ପଢ଼ିବା। ଦେଖ, ଏଠି କ କୁ ବଫଳା କୋ, ଖ କୁ ବଫଳା ଖ, ଜ କୁ ବଫଳା ଜୋ, ସେମିତି ଆସ ଶବ୍ଦ ଗୁଡ଼ିକ ପଢ଼ିବା। କେମିତି ଦେଖ, ଜୋ କୁ ବଫଳା ଜୋ ର ଜୋର, ସ କୁ ବଫଳା ସ୍ୱ ଆକାର ସ୍ୱା ନ ଶ୍ୱାନ, ସ କୁ ବଫଳା ସୋ ଆକାର କଣ ହେଲା ସ୍ୱା, ନ କୁ ଇକାର ଦ୍ୱି ନ ସ୍ୱାଧୀନ, ଆ ଶ୍ରୀନ, ନିଶ୍ୱାସ, ବିଶ୍ୱାସ, ପକ୍ୱ କେଶ, ପ୍ରଶ୍ୱାସ। ଏହିପରି ଭାବରେ କଣ କରିବା? ପଢ଼ିବ ପାଠଟି। ଦେଖ, ପାରାଦୀପ ଆମ ଓଡ଼ିଶାର ଏକ ବଡ଼ ବନ୍ଦର। ପାରାଦୀପ ଆମ ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। କେଉଁ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ବିଶ୍ୱକର୍ମା ପୂଜା ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ଏଠାରେ ବିଶ୍ୱକର୍ମା ପୂଜା କ'ଣ ଯେ ଖୁବ୍ ଆନନ୍ଦରେ, ମାନେ ପୁରା ଖୁସି ସହିତ ବଡ଼ ପର୍ବ। ଆମେ ଯେମିତି ଦଶହରା, ଗଣେଶ ପୂଜା ସବୁ କ'ଣ ପାଳନ କରୁଛନ୍ତି, ସେହିପରି ସେଠି ବିଶ୍ୱକର୍ମା ପୂଜା ମଧ୍ୟ ପୁରା ଧୁମଧାମରେ, ମାନେ ଜୋରସେ ପାଳନ କରୁଛନ୍ତି। ଜାହାଜ ଗୁଡ଼ିକ ଆସି ଏହି ସମୟରେ ବନ୍ଦରରେ ଲାଗେ। ପାରାଦୀପ ଆମର ଗୋଟେ ବନ୍ଦର, ସେଠି କ'ଣ ଅଛି? ଜାହାଜ ଯାକ ବେଳା ବେଳା ହେଇକି ଆସିକି ଲାଗୁଛି। ଗତ ବର୍ଷ ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ ପୂଜା ଦେଖିବାକୁ ଯାଇଥିଲେ। ଗତ ବର୍ଷ କ'ଣ ହେଇଥିଲା? ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ କ'ଣ କରିଥିଲେ? ପୂଜା ଦେଖିବା ପାଇଁ ଯାଇଥିଲେ। ଆମେ ଯେମିତି ଦଶହରା ପୂଜାରେ କ'ଣ, ଗଣେଶ ପୂଜାରେ ସବୁ ମେଢ଼ ଯାକ ବୁଲି ବୁଲି ଦେଖୁଛନ୍ତି, ସେମାନେ ମଧ୍ୟ ସେହିପରି ବୁଲିବାକୁ ଯାଇଥିଲେ। ସେଠାରେ ସେମାନେ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ। ସେଠାରେ ସେମାନେ କ'ଣ କଲେ? ବିଶ୍ୱକର୍ମାକୁ ଦର୍ଶନ କଲେ। ଅଶ୍ୱ ପିଠିରେ ବସି ସମୁଦ୍ର କୂଳରେ ବୁଲିଲେ ଓ ଜାହାଜ ଗୁଡ଼ିକ ଦେଖି ସନ୍ଧ୍ୟା ସମୟରେ ଘରକୁ ଫେରିଲେ। ଅଶ୍ୱ ମାନେ କ'ଣ? ଘୋଡ଼ା। ଅଶ୍ୱ ମାନେ କ'ଣ ଯେ ଘୋଡ଼ାର ପିଠିରେ ବସିକିରି ସବୁ ବୁଲିଲେ, ସନ୍ଧ୍ୟା ହେବାରୁ ଫେରିଲେ। ତାପରେ ଏବେ ଯିବା ଅଭ୍ୟାସ 4। ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? କଟା କ'ଣ ଗଲା? ଓଡ଼ିଶାର ବଡ଼ ବନ୍ଦରର ନାମ ପାରାଦୀପ। କେଉଁ ପୂଜା ପାରାଦୀପରେ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ? କେଉଁ ପୂଜା? ବିଶ୍ୱକର୍ମା ପୂଜା ପାରାଦୀପରେ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। କିଏ କିଏ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ? ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ। ତାପରେ କହ, ସେମାନେ କାହା ଉପରେ ବସି ସମୁଦ୍ର କୂଳ ବୁଲିଲେ? ସେମାନେ ଅଶ୍ୱ ଉପରେ ବସି ସମୁଦ୍ର କୂଳ ବସିଲେ, ସମୁଦ୍ର କୂଳରେ ବୁଲିଲେ। ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର ଦେଖ, ପାରାଦୀପ ଡେସ୍ ଜିଲ୍ଲାରେ ଅବସ୍ଥିତ। ପାରାଦୀପ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଡେସ୍ ସମୟରେ ଦୁଇ ଭାଇ ଘରକୁ ଫେରିଲେ। ସନ୍ଧ୍ୟା ସମୟରେ ଦୁଇ ଭାଇ ଘରକୁ ଫେରିଲେ। ଡେସ୍ ଓ ଡେସ୍ ଦୁଇ ଭାଇ, ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ। ବାକ୍ୟ ଗଠନ କର। 3 ନମ୍ବର କ'ଣ କଲା? ବାକ୍ୟ ଗଠନ କର। ଆନନ୍ଦ ଉଲ୍ଲାସ। ଆମ ବିଦ୍ୟାଳୟରେ ଗଣେଶ ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରୁ। ଦର୍ଶନ। ମୁଁ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି। ବିଶ୍ୱାସ। ମୁଁ ମୋ ନିଜ ଉପରେ ଅଧିକ ବିଶ୍ୱାସ ରଖିଛି। ସ୍ୱାଧୀନ। ଆମେ ସ୍ୱାଧୀନ ଭାବରେ ସବୁ କାମ କରିପାରୁ। 4 ନମ୍ବର, ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦଟି ଲେଖ। ନ ସ୍ୱାଧୀନ କ'ଣ ହେବ? ସ୍ୱାଧୀନ। ରାଦ୍ୱୀ ପାପ ପାରାଦୀପ। ସ୍ୱାନିଶ ନିଶ୍ୱାସ। ବବାସ କ'ଣ ହେବ? ସ୍ୱଭାବ। ବଫଳ ହେଲା। ଏବେ ଆମେ ପଢିବା ରେଫ। ଏବେ ଆମେ କ'ଣ ପଢିବା? ପାଠ 5, 8 5 ରେଫ। ସ କୁ ସ ପ କୁ ରେଫ କଣ ହବ? ସର୍ପ। ଦ ପ କୁ ରେ ଫଳା ପ୍ର ଦର୍ପ ଅଣ ଦର୍ପଣ। ଆ ସ କୁ ଦୀର୍ଘଇ ସି ଆଶ୍ରୀ, ବା କୁ ରେଫ ବ୍ରା, ଦ ଆଶୀର୍ବାଦ। ବର୍ଷ, ଗର୍ଜନ, ମାର୍ଗଶିର। କର୍ମକୁ ରେଫ କର୍ମ, ବିସର୍ଜନ, କାରୁକାର୍ଯ୍ୟ। ଏପରି କଣ କରିବ? ସବୁ ଅଭ୍ୟାସ କରିବ। ମୁଁ ଏବେ ଯାହା ଯାହା ପଢ଼ଉଛି ଘରେ ସେ ଯାକ ସବୁ ଅଭ୍ୟାସ କରିବ। ଦେଖ, ପୂର୍ବେ ଓଡ଼ିଶାରେ ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଥିଲେ। ପୂର୍ବେ ମାନେ ଆଗ କାଳରେ ଜଣେ ରାଜା କିଏ ଥିଲେ? ଲାଙ୍ଗୁଳା ନରସିଂହ ଦେବ ରାଜା ଥିଲେ। ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲେ। ସେ କଣ କରିଥିଲେ? ଆମର ଯୋଉ ଓଡ଼ିଶାରେ କୋଣାର୍କ ମନ୍ଦିର ଅଛି, କୋଣାର୍କ ମନ୍ଦିରକୁ ସିଏ ନିର୍ମାଣ କରିଥିଲେ। ଏହି ମନ୍ଦିରର ସିଂହାସନରେ ସୂର୍ଯ୍ୟଙ୍କ ଉଦୟର ପ୍ରଥମ କିରଣ ପଡୁଥିଲା। ମନ୍ଦିରର ଯୋଉ ସିଂହାସନ ଅଛି, ସୂର୍ଯ୍ୟଙ୍କର ଯେତେବେଳେ ଉଦୟ ହେଉଛନ୍ତି, ପ୍ରଥମ ଉଦୟ ହେଲେ କଣ ହୁଏ? ତାଙ୍କର କିରଣ ମାନେ ଆଲୋକଟା ସେଇଠି ପଡୁଛି। ଏହି ମନ୍ଦିରର ନିର୍ମାଣ 1200 ବଢ଼େଇ ଲାଗିଥିଲେ ଓ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। 1200 ବଢ଼େଇ 1200 ବର୍ଷ କାମ କରିଥିଲେ, 1200 ବର୍ଷ ଲାଗି କାମ କରିଥିଲେ। ବିଶୁ ମହାରଣାଙ୍କ ଆଦର୍ଶ ପୁତ୍ର ଧର୍ମପଦ ଏହି ମନ୍ଦିରର ଦଧିନଉତି ବସାଇଥିଲେ। ଯୋଉ 1200 ବଢ଼େଇ କାମ କରୁଥିଲେ, ସେଇ ବଢ଼େଇମାନଙ୍କ ମଧ୍ୟରୁ ବିଶୁ ମହାରଣା ବୋଲି ଗୋଟେ ବଢ଼େଇଟି ଥିଲେ। ତାଙ୍କ ପୁଅ କିଏ? ବାଜି ରାଉତ ବା ଧର୍ମଗୁପ୍ତ। ଧର୍ମଗୁପ୍ତ କଣ କରିଥିଲେ? ସେ ଦଧିନଉତିଟି ବସେଇଥିଲେ। ମନ୍ଦିରର ଯୋଉ ଚୂଳ ଆମେ ଦେଖୁଛନ୍ତି, ସେ ଚୂଳଟାକୁ ତାଙ୍କେ ବସେଇଦେଲେ। ସୁନ୍ଦର କାରୁକାର୍ଯ୍ୟ ପାଇଁ କୋଣାର୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ। ଏହି ସୁନ୍ଦର କାରୁକାର୍ଯ୍ୟ ପାଇଁ ଆମର ପୃଥିବୀରେ ପ୍ରସିଦ୍ଧ ଏଇଠି ଅଛି। ଦେଶ ବିଦେଶରୁ ବହୁ ଦର୍ଶକ ଏହି ମନ୍ଦିରକୁ ଅପୂର୍ବ କଳାକୃତି ଦେଖିବା ପାଇଁ ଆସନ୍ତି। ଦେଶ ବିଦେଶରୁ ମାନେ ବାହାରରୁ ଲୋକମାନେ ସବୁ କଣ କରୁଛନ୍ତି? କୋଣାର୍କ ମନ୍ଦିର କିପରି ତିଆରି ହେଇଛି ଦେଖିବାକୁ ଯାଆନ୍ତି। ତୁମେମାନଙ୍କ ମଧ୍ୟରୁ କିଏ ଯାଇଛ କି? ଯଦି ଯାଇନଥିବ ତାହେଲେ କଣ କରିବ? କୋଣାର୍କ ମନ୍ଦିର ବୁଲିବା ପାଇଁ ଯିବ। କୋଣାର୍କ ମନ୍ଦିର ଓଡ଼ିଶାର ଗର୍ବ ଓ ଗୌରବ। କୋଣାର୍କ ମନ୍ଦିର ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଏବେ ଯିବା ଅଭ୍ୟାସ କାର୍ଯ୍ୟ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରାଇଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ସୂର୍ଯ୍ୟ ଉଦୟର ପ୍ରଥମ କିରଣ କେଉଁଠି ପଡୁଥିଲା? ସୂର୍ଯ୍ୟ ଉଦୟର ପ୍ରଥମ କିରଣ ସିଂହାସନ ଉପରେ ପଡୁଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର କେତେ ଜଣ ବଢ଼େଇ କାର୍ଯ୍ୟ କରିଥିଲେ ଓ କେତେ ରାଜସ୍ୱ ଖର୍ଚ୍ଚ ହୋଇଥିଲା? କୋଣାର୍କର ସୂର୍ଯ୍ୟ ମନ୍ଦିରର 1200 ଜଣ ବଢ଼େଇ କାର୍ଯ୍ୟ କରିଥିଲେ ଓ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ସୂର୍ଯ୍ୟ ମନ୍ଦିରର ଦଧିନଉତି କିଏ ବସାଇଥିଲା? ବିଶୁ ମହାରଣାଙ୍କ ଆଦର୍ଶ ପୁତ୍ର ଧର୍ମପଦ ସୂର୍ଯ୍ୟ ମନ୍ଦିରର ଦଧିନଉତି ବସାଇଥିଲା। ଦେଶ ବିଦେଶରୁ ବହୁ ଦର୍ଶକ କୋଣାର୍କକୁ କାହିଁକି ଆସନ୍ତି? ଦେଶ ବିଦେଶରୁ ବହୁ ଦର୍ଶକ ଏହି ମନ୍ଦିରର ଅପୂର୍ବ କଳାକୃତି ଦେଖିବାକୁ ଆସନ୍ତି। ତାପରେ ଯିବା 2 ନମ୍ବର, କଣ? ବିପରୀତ ଶବ୍ଦ। ଆରମ୍ଭ, ଶେଷ। ଆରମ୍ଭ କଣ ହବ? ଶେଷ। ବିଶ୍ୱାସ, ଅବିଶ୍ୱାସ। ବଡ଼, ସାନ। ଆବଶ୍ୟକ ବିପରୀତ କଣ? ଅନାବଶ୍ୟକ। ଆନନ୍ଦ, ନିରାନନ୍ଦ। ସେହିପରି 3 ନମ୍ବର, ଉପଯୁକ୍ତ ଅକ୍ଷର ବସାଇ ଶୂନ୍ୟସ୍ଥାନ ପୂରଣ କର। ମା ଡ୍ୟାସ୍ ଶିର କଣ ହବ? ମାର୍ଗ ଶିର। କ ଡ୍ୟାସ୍ ଚାରି, କର୍ମଚାରୀ।
ନିଦେଶନ, ନିର୍ବାଚନ। ଆଚାର୍ଯ୍ୟ, କାରୁକାର୍ଯ୍ୟ। ତାପରେ ପଢ଼ ଓ ଲେଖ। 4 ନମ୍ବର କ'ଣ କଲା? ପଢ଼ ଲେଖ। ଆଶୀର୍ବାଦ, ନିଜେ ନିଜେ ପଢ଼ିବ, ନିଜେ ନିଜେ ଲେଖିବ। ଆଶୀର୍ବାଦ, କାରୁକାର୍ଯ୍ୟ, ବାର୍ଷିକ ପରୀକ୍ଷା, ନିର୍ବାଚନ, କର୍ମଚାରୀ, ଦୂରଦର୍ଶନ। ଏବେ ଆମେ ପିଲାମାନେ ପାଠ 4, ପାଠ 5 ବି ପଢ଼ିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ପାଠ 6 ଆଉ ପାଠ 7 ମଧ୍ୟ ପଢ଼ି ନେବା, ହେଲା? ତାହେଲେ ପିଲାମାନେ ଯାହା ପଢ଼େଇଲି ସେଗୁଡ଼ିକ କ'ଣ କରିବ? ଭଲ ଭାବରେ ଅଭ୍ୟାସ କାର୍ଯ୍ୟ କରିବ। ରହିଲି ପିଲାମାନେ, ବାଏ।